ସାଲେପୁର ବ୍ଲକ ବହୁ ଗ୍ରାମ ପଞ୍ଚାୟତର ବହୁଗ୍ରାମ ଗ୍ରାମର ବଣିଆ ସାହିରେ ସସ୍ମିତା ବାରିକ କାଳୀଙ୍କ ଘର। ସମ୍ପତ୍ତି ଘୋର ଆର୍ଥିକ ଅନାଟନ ମଧ୍ୟରେ କାଳୀ ନିଜର ପରିବାର ପ୍ରତିପୋଷଣ କରନ୍ତି। ପରିବାର କହିଲେ ବାପା, ମା ଓ ଦୁଇ ଭଉଣୀ ସହ କାଳୀକୁ ବୁଝାଏ। ବାପା ଏବେ ବୟସର ଅପରାହ୍ନରେ ବାର୍ଦ୍ଧକ୍ୟରେ ଉପନୀତ। ପରିବାର ପ୍ରତିପୋଷଣ ପାଇଁ ତାଙ୍କ ଘରେ ଆଉ କେହି ନାହାନ୍ତି। ବାଧ୍ୟ ହୋଇ କାଳୀ 7 ବର୍ଷ ହେବ ବାହାରି ନିଜ ବାପାଙ୍କର କୌଳିକ ବୃତ୍ତିକୁ ଆଦରି ନେଲେ। କାଳୀ ଦେଖିବାକୁ ଝିଅ ଭଳି ହେଲେ ବି କାମ କିନ୍ତୁ ପୁଅ ଭଳି। ନିକଟରେ ଥିବା ଏକ ସେଲୁନରେ ଚୁଟି କାଟିବା, ସେଭିଂ କରିବା ଭଳି କାମକୁ ଆପଣେଇ ନେଇଛନ୍ତି। ଏହି କାମରୁ ଯାହା ମିଳେ ସେଥିରେ ତାଙ୍କ ପରିବାର ଚଳେ। ନିକଟରେ କାଳୀ ତାଙ୍କ ରୋଜଗାରରୁ ଦୁଇ ଭଉଣୀଙ୍କୁ ବିବାହ କରାଇଛନ୍ତି। ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ସମାଜ ଆଗରେ ହାର ମାନି ନାହାନ୍ତି ସେ। କାଳୀଙ୍କର ଏଭଳି କାମକୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଖୁବ୍ ପ୍ରଶଂସା କରନ୍ତି। ଅନ୍ୟ ଝିଅମାନଙ୍କ ପାଇଁ ଉଦାହରଣ ବୋଲି ମଧ୍ୟ କହିଛନ୍ତି।
ନା?
ସସ୍ମିତା ବାରିକ।
ଆପଣ କେତେ ଦିନ ହେଲା ଏଠି ଚୁଟି ଦାଢ଼ି ସେଭିଂ କରୁଛନ୍ତି?
7 ବର୍ଷ ହେବ।
ଆପଣଙ୍କ ସବୁ ମାନେ ସେ ଠିକଠାକ କରୁଛନ୍ତି?
ଆଜ୍ଞା।
ଆପଣଙ୍କର ଚୁଟି କାଟିବାରେ, ଦାଢ଼ି ସେଭିଂ କରିବାରେ ଗ୍ରାହକମାନେ ସନ୍ତୁଷ୍ଟ ଅଛନ୍ତି?
ଆଜ୍ଞା।
କେତେ ଜଣ ନିର୍ଭର କରୁଛନ୍ତି ଆପଣଙ୍କ ପରିବାର?
7-8 ଜଣ।
ଗ୍ରାହକ ସନ୍ତୁଷ୍ଟ ଅଛନ୍ତି ଆପଣଙ୍କ କାମରେ?
ଆଜ୍ଞା।
କଣ କେମିତି ଆପଣଙ୍କର ପରିବାରର କେତେ, ଆପଣ କେତେ ଭଉଣୀ?
ତିନି ଭଉଣୀ ଆଜ୍ଞା।
କେମିତି ସେମାନଙ୍କର ପୋଷଣ, ଘରେ କିଏ କିଏ ଅଛନ୍ତି?
ଘରେ ଦାଦା, ବାପା, ଜେଜେମା, ଖୁଡ଼ି।
ସବୁ ଅଛନ୍ତି?
ଆଜ୍ଞା।
ଆପଣ ଯେତିକି ପଇସା ନେଉଛନ୍ତି ସେଇଥିରେ କ'ଣ ଆପଣଙ୍କ ଘର ଚଳୁଛି?
ସିଏ ତ ହଉନି।
କ'ଣ ଦାବି ଜଣାଇବେ ସରକାର?
କିଛି ସାହାଯ୍ୟ ଚାହୁଁଛି। ଘର ବି ନାହିଁ। ଆଗରୁ ବି ଏମିତି ଆସିଥିଲେ, ସେମିତି କିଛି ହଉନାହିଁ।
କ'ଣ ଦାବି ଜଣାଇବେ?
କିଛି ସାହାଯ୍ୟ ଚାହେଁ, ନିଜେ କେମିତି କିଛି କରିପାରିବି, ଘର ଖଣ୍ଡେ ଚାହେଁ।
ଆଚ୍ଛା, ଆପଣ ଝିଅ ହେଇ ପୁଅମାନଙ୍କ ଭଳି ଏଭଳି ଝିଅ କରୁଛନ୍ତି, ଅନ୍ୟ ଝିଅମାନଙ୍କ ପାଇଁ କ'ଣ କହିବେ?
ମୁଁ ତ କହିବି ଅନ୍ୟ ଝିଅମାନଙ୍କୁ, ମୋ ଭଳିଆ ସମସ୍ତେ ବାହାରକୁ ଆସନ୍ତୁ, ସମସ୍ତେ କାମ କରନ୍ତୁ। ଝିଅ କ'ଣ, ପୁଅ କ'ଣ, ସେମିତି କିଛି ହିଁ ନାହିଁ।
ଠିକ୍ ଅଛି। ଆପଣଙ୍କ ନାଁ?
ଦିଲ୍ଲୀପ କୁମାର ନାଥ।
ଆପଣ କେତେ ଦିନ ହେଲା ସସ୍ମିତାକୁ ଜାଣିଛନ୍ତି?
ମୋର ଏଇ ବଜାରରେ ଗୋଟେ ସିମେଣ୍ଟ ଦୋକାନ ଅଛି। ମୁଁ ସସ୍ମିତାକୁ ପ୍ରାୟ 7-8 ବର୍ଷ ହେଲା ଜାଣିଛି।
ସସ୍ମିତା କ'ଣ ଏଇଠି ଚୁଟି କାଟୁଛନ୍ତି ଲକ୍ଷ୍ମୀ ସେଲୁନରେ?
ହଁ, 7-8 ବର୍ଷ ହେଲା ଏଇ ସେଲୁନରେ କାମ କରୁଛି ଆଉ ଗ୍ରାହକ ବି ତା ପ୍ରତି ସନ୍ତୁଷ୍ଟ। ଝିଅ ପିଲା ହେଲେ ବି ତାର ସେବାରେ ବା ତାର ସର୍ଭିସରେ ପୁରା ଠିକ୍ଠାକ୍ ସେ କରୁଛି, କିଛି ଅସୁବିଧା ନାହିଁ।
ଏଇଥିରେ କ'ଣ ତାର ପରିବାର ପ୍ରତିପୋଷଣ କରୁଛନ୍ତି?
ନା, କରିପାରୁନି। ତା ଘରେ ହେଉଛି ଏ ଝିଅଟି ହେଉଛି ଏକମାତ୍ର ମାନେ ରୋଜଗାରିଆ ଲୋକ। ଏଇ ବାପା ବୁଢ଼ା, ସିଏ ବି ରୋଜଗାର କରିପାରୁନାହାନ୍ତି। ଘରେ ଗୋଟେ ବୁଢ଼ୀ ମା ବି ଅଛି। ଆଉ ବହୁତ କଷ୍ଟରେ ଘରେ ଚଳାଉଛି। ମାନେ ଯେତିକି ପଇସା ବି ରୋଜଗାର କରୁଛି ତା ପାଇଁ ସଫିସିଏଣ୍ଟ ହେଉନି। ସେ ବହୁତ ଦୁଃଖ କଷ୍ଟ ଚଳୁଛି।
ଆଚ୍ଛା, ସସ୍ମିତା ଏ ଯେଉଁ ଝିଅ ହେଇ ଚୁଟି କାଟୁଛନ୍ତି, ଏହା ଅନ୍ୟ ଝିଅକୁ କେତେ ଉତ୍ସାହିତ କରିବ?
ନିଶ୍ଚିତ। ଆଜିକା ଡେଟ୍ରେ ସିଏ ଗୋଟେ ଝିଅମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ। ଅନ୍ୟ ଝିଅମାନେ ବି ଶିଖିବେ ଯେ ଗୋଟିଏ ଝିଅଟିଏ ଛୁଆ ତାର ପରିବାର ପୋଷଣ ପାଇଁ ଆଜି ଗୋଟିଏ ପୁରୁଷ ସେଲୁନରେ ଚୁଟି କାଟି, ଦାଢ଼ି କାଟିକି ପରିବାର ପୋଷଣ କରୁଛି। ଇଏ ନିଶ୍ଚିତ ଗୋଟେ ଉତ୍ସାହର, ମାନେ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା ହେବ।
କାଳୀଙ୍କ ପରିଚୟ ଖାଲି ଏତିକି ନୁହେଁ, ସେ ମହାନ ଦେଶଭକ୍ତ ନଖି ଭଣ୍ଡାରୁଣୀଙ୍କ ନାତୁଣୀ। 1934 ମସିହାରେ ମହାତ୍ମା ଗାନ୍ଧୀ କଟକ ଆସି ହରିଜନ ପଦଯାତ୍ରାରେ ସାମିଲ ହୋଇଥିଲେ। ସେତେବେଳେ ଗାନ୍ଧିଜୀ ଏବଂ ତାଙ୍କ ଅନୁଗାମୀଙ୍କୁ ଖିଅର ହେବା ପାଇଁ ବାରିକ ମିଳିନଥିଲେ। ନଖି ଭଣ୍ଡାରୁଣୀ ମହାତ୍ମା ଗାନ୍ଧୀ ଓ ତାଙ୍କର ଅନୁଗାମୀଙ୍କୁ ଖିଅର କରିବାକୁ ଆଗେଇ ଆସିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଗାନ୍ଧିଜୀ ତାଙ୍କ କାମ ପାଇଁ ତାଙ୍କୁ ଯେତିକି ପାରିଶ୍ରମିକ ଦେଉଥିଲେ, ସେ ସେଥିରୁ କିଛି ଅର୍ଥ ସଞ୍ଚିତ କରି ରଖି ଦେଶ ସ୍ୱାଧୀନତା ପାଇଁ ପ୍ରଦାନ କରିଥିଲେ। ହେଲେ ତାଙ୍କ ନାତୁଣୀ ଆଜି ଅଭାବ ଅନାଟନ ମଧ୍ୟରେ ସମୟ ଅତିବାହିତ କରୁଛନ୍ତି ଆଉ ଗୋଟେ ମଣିଷ ଉପରେ ନିର୍ଭର କରୁଛନ୍ତି ପୁରା ପରିବାର। ଯଦି ସରକାର ନଖି ଭଣ୍ଡାରୁଣୀଙ୍କ ନାତୁଣୀ କାଳୀକୁ କିଛି ଆର୍ଥିକ ସହାୟତା ପ୍ରଦାନ କରନ୍ତେ, ତେବେ କାଳୀ ନିଜେ ଆତ୍ମନିର୍ଭରଶୀଳ ହୋଇପାରନ୍ତେ ଆଉ ପରିବାର ମଧ୍ୟ ହସ ଖୁସିରେ ଚଳିପାରନ୍ତା। କଟକ ଜିଲ୍ଲା ସାଲେପୁରରୁ ଝୁନାରାଣୀ ପୁହାଣଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।